ହାଇ ଫ୍ରେଣ୍ଡସ୍, ଆମେ ସେକେଣ୍ଡ ଫିଗରର କାମେଷ୍ଟ୍ରେସ୍ ସେସାରେର ଡାଇରେକ୍ଟ ରିଡକ୍ସନ କରିସାରିଛେ। ଆଜି ଆମେ ବାରୋକର ରିଡକ୍ସନ କରିବା। କିନ୍ତୁ ବାରୋକଟାକୁ ଡାଇରେକ୍ଟ ରିଡକ୍ସନ କରିହେବ ନାହିଁ ବୋଲି ଆରିଷ୍ଟଟଲ କହିଥିଲେ। କାହିଁକି କରିହେବ ନାହିଁ? ଇଏ ହେଲା ବାରୋକୋ। ଏଇଟା ଡାଇରେକ୍ଟ ରିଡକ୍ସନ ହେଇପାରିବ ନାହିଁ। ଡାଇରେକ୍ଟ ରିଡକ୍ସନରେ ଆମେ ଇନିସିଆଲ ଲେଟରକୁ, ଇନିସିଆଲ ଲେଟର, ଫାର୍ଷ୍ଟ ଫିଗରର ଇନିସିଆଲ ଲେଟରକୁ ନଉଥାଏ। କିନ୍ତୁ ଏଟାରେ ଇନିସିଆଲ ଲେଟର ବି ଅଛି, ଏଟା ବାରବରାକୁ ଯିବା କଥା। କିନ୍ତୁ ସେଠି ସେଇଥିପାଇଁ ସେ କହିଲେ ଏଟା ଡାଇରେକ୍ଟ ରିଡକ୍ସନ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ ନା, ଯାହାର ମଝିରେ ଲେଟର ସି ଥିବ, ଯେକୌଣସି ମୁଡର ମଝିରେ ଲେଟର ସି ଥିବ, ସେଗୁଡାକ ଡାଇରେକ୍ଟ ରିଡକ୍ସନ ହେଇପାରିବେ ନାହିଁ। ତେଣୁ ଯଦି ଆକୁ ଆମେ ଡାଇରେକ୍ଟ ରିଡକ୍ସନ କରିବା, ତାହେଲେ ଏଇ ଲେଟର ସି କୁ ଆମେ ଉଠେଇ ଦେଇ ତାକୁ ଆଉ ଗୋଟେ ନୂଆ ନାଁ ଦବାକୁ ପଡିବ। କିନ୍ତୁ ନାଁଟା ସିନା ନୂଆ ଦବା, କିନ୍ତୁ ତାର ଭାୱେଲ ଗୁଡାକ ଏ, ଓ, ଓ ଇଏ ସମାନ ରହିବ। ତେଣୁ ନୂଆ ନାଁ ହେଲେ ସୁଦ୍ଧା ଭାୱେଲ ଗୁଡାକ ସମାନ ରହିବ। ଅର୍ଥାତ୍ ତା ନାଁ ଦବା କଣ ନା ଫାକ୍ସୋକୋ। ତେବେ ବାରୋକର ନୂଆ ନାଁ ହେଲା ଫାକ୍ସୋକୋ। It is the rename of Baroco. ବାରୋକୋକୁ ଯଦି ରିନେମ୍ ଫାକ୍ସୋକୋ କରିଦେଲେ, ତେବେ ଏଇଟାର ଆମେ ଡାଇରେକ୍ଟ ରିଡକ୍ସନ କରିପାରିବା। ତେବେ ଆକୁ ଡାଇରେକ୍ଟ ରିଡକ୍ସନ କଲେ ଏଫ ଅଛି ୟାର ଇନିସିଆଲ ଲେଟର, ତେଣୁ ଏଟା ଫେରିଓକୁ ଯିବ। ତାହେଲେ ଆମେ ଦେଖିବା କିପରି ତାହା ଫେରିଓକୁ ଯାଉଛି। ପ୍ରଥମେ ଆମେ ଲେଖିଦବା ବାରୋକୋ, ସେକେଣ୍ଡ ଫିଗର। କିନ୍ତୁ ବାରୋକୋ ତ ଯାଇପାରିବ ନାହିଁ, ଡାଇରେକ୍ଟ ରିଡକ୍ସନ ହେଇପାରିବ ନାହିଁ। ତେଣୁ ତାର ନୂଆ ନାଁଟା ଲେଖିଦବା ଫାକ୍ସୋକୋ। ଏଇ ନାଁ ଅନୁସାରେ ଆମର ଡାଇରେକ୍ଟ ରିଡକ୍ସନ କରିବା। ତେବେ ଯେହେତୁ ଏଟା ଫାକ୍ସୋକୋ, ସେ ଯିବ ଫାର୍ଷ୍ଟ ଫିଗରର ଫେରିଓକୁ, ଫେରିଓ। ତେବେ ଫାର୍ଷ୍ଟ ଫିଗରର ଫେରିଓକୁ ସିଏ ଗଲା। ତାହେଲେ ଦେଖିବା କାହିଁକି ସେଟା ଫେରିଓ ଗଲା ନା, ଏଫ ଥିବାରୁ ଇନିସିଆଲ ଲେଟର ବା ବିଗିନିଂ ଲେଟର ଫାର୍ଷ୍ଟ ଫିଗରର ଏଫ କୁ ସିଏ ଯିବ, ଟ୍ରାନ୍ସଫର ହବ। ତାହେଲେ ବର୍ତ୍ତମାନ ଆମେ ସେକେଣ୍ଡ ଫିଗର ଯେହେତୁ ଏଟା ହେଇଛି, ଆମେ ସେକେଣ୍ଡ ଫିଗର ଆଙ୍କିଦବା ଏମ୍ ଏମ୍ ପି ଏସ୍। ବର୍ତ୍ତମାନ ଯାହା ଯାହା ଭାୱେଲ ଅଛି ଦେଖିଲେ, ଏ, ଓ, ଓ ଅଛି, ଏ, ଓ, ଓ। ତେବେ ଏ ର କଣ ହବ ନା ଅଲ୍, ଚିତ୍ର ଅନୁସାରେ ଆମେ କରିବା, all P is M, all P is M। ଏଇଟା ହେଲା ମେଜର ପ୍ରେମିସ୍। ମାଇନର ପ୍ରେମିସ୍ ହବ କଣ? ଓ ଅଛି, some S is not M। ତାପରେ କନକ୍ଲୁଜନ ଆସିବ କଣ ନା some S is not P। ଏଇତକ ଆମେ ପ୍ରଥମେ ଲେଖି ସାରିଲା ପରେ ତାପରେ ଗୋଟିଏ ଗୋଟିଏ ଦେଖିବା କଣ ଅକ୍ଷର ଅଛି। ଆମେ ଆଗରୁ ଜାଣିଥିଲେ କେ ଥିଲେ ଓଭରସନ ହବ, ଏସ୍ ଥିଲେ ସିମ୍ପଲ କନଭର୍ସନ ହବ। ତେବେ ଏ ପରେ କେ ଅଛି, ପୁଣି ଏସ୍ ଅଛି। ତେଣୁ ଏଟା ଆଗେ ପ୍ରଥମେ କେ ଥିବାରୁ ଏଠି ଲେଖିଦେବା ବାୟ କେ। ଏ ର ଓଭରସନ ହଉଛି ଇ। ଏ ର ଓଭରସନ ହଉଛି ଇ। ଇ ହେଲେ କଣ ହବ? ଓଭରସନର ନିୟମଟିକୁ ଆମେ ମନେ ପକେଇଦବା। ଓଭରସନରେ କୁହାହେଇଛି ସବଜେକ୍ଟଟା ସବଜେକ୍ଟ ରହିବ, ପ୍ରେଡିକେଟର କଣ୍ଟ୍ରାଡିକ୍ଟୋରି ହବ। ଅର୍ଥାତ୍ ଇ ରହିଲା ନୋ, ସବଜେକ୍ଟଟା ସବଜେକ୍ଟ ରହିବ, ପି ରହିଛି, ତେଣୁ ନୋ ପି is ପ୍ରେଡିକେଟର କଣ୍ଟ୍ରାଡିକ୍ଟୋରୀ ହେବ not dash M, not dash M। ତାପରେ ଆହୁରି ଗୋଟିଏ ରହିଛି କଣ? ଏସ୍। ଏସ୍ ଅର୍ଥ ସିମ୍ପଲ କନଭର୍ସନ, ତେଣୁ ବାଇ ଏସ୍। ସିମ୍ପଲ କନଭର୍ସନ ହେଇଛି ଅର୍ଥ ଆମେ no P is not dash M ଅଛି, କନଭର୍ସନରେ ଆମେ ଉଲ୍ଟ ପାଲଟ କରିଦେବା, ତେଣୁ ଏଟା ହେଇଯିବ no not dash M is P, no not dash M is P। ତେବେ ବର୍ତ୍ତମାନ ଏ ର କାମ ସରିଗଲା, କେ ଏସ୍ ଅଛି, ତା କାମ ସରିଗଲା। ବର୍ତ୍ତମାନ ଆମେ ଆସିବା ମାଇନର ପ୍ରେମିସ୍। ଓ ଅଛି, ଓ ପରେ ଖାଲି କେ ଅଛି, ତେଣୁ ଏଟାକୁ ବାୟ କେ କରିଦେବା। ବାୟ କେ, କେ କଲେ କଣ ହବ? ଓଭରସନ। ଓ ର ଓଭରସନ କଣ? ଓ ର ଓଭରସନ ହଉଛି I. ତେଣୁ ଏଟା ତ ଇ ବାହାରି ପଡିଛି, ଓ ର ହବ I. I ହେଲେ କଣ ହବ? ସମ୍ ଓଭରସନ କରିବା, ତେଣୁ ସବଜେକ୍ଟଟା ସବଜେକ୍ଟ ରହିବ, ସବଜେକ୍ଟଟା ସବଜେକ୍ଟ ରହିବ ଏବଂ ପ୍ରେଡିକେଟର କଣ୍ଟ୍ରାଡିକ୍ଟୋରୀ ହବ, ତେଣୁ some S is not dash M, not dash M। ଆଚ୍ଛା, ବର୍ତ୍ତମାନ ମାଇନର ପ୍ରେମିସ୍ ପର୍ଯ୍ୟନ୍ତ ସରିଗଲା, ଆଉ କୌଣସି ଲେଟର ନାହିଁ। ତାହେଲେ ଏଇଠି ଦେଖିବା ଯେ ଫାର୍ଷ୍ଟ ଫିଗରକୁ ଆସୁଛି କି ନାହିଁ। ଏଠି not dash M ଅଛି, ଏଠି ମଧ୍ୟ not dash M ଅଛି। ଏଇଟା ହେଲା ମିଡିଲ ଟର୍ମ ଏବଂ ଏପଟକୁ ପି ଅଛି, ଏପଟକୁ ଏସ୍ ଅଛି। ଏଟା ଫାର୍ଷ୍ଟ ଫିଗରକୁ ଆସିଗଲା। ତେଣୁ ଫାର୍ଷ୍ଟ ଫିଗରକୁ ଆସିଗଲେ ଆମେ ଏଇଠି ଗୋଟିଏ ଗାର ପକେଇ ଦେଇକରି କନକ୍ଲୁଜନ ବାହାର କରିବା। ତେବେ କନକ୍ଲୁଜନଟା କଣ ବାହାରିବ? ଫାର୍ଷ୍ଟ ଫିଗରର ଇ I ଅଛି, ତେଣୁ ଫାର୍ଷ୍ଟ ଫିଗରର ଇ I ଅଛି, କନକ୍ଲୁଜନ ବାହାରିବ ଓ। ତେଣୁ କନକ୍ଲୁଜନ ବାହାରିବ ଏଠି ଓ। ଓ ବାହାରିଲେ କଣ ହବ ନା ସମ୍ ଏସ୍, ମାଇନର ଟର୍ମ ହେଲା S, some S is not P। Major term ଅଛି ପି, ତେଣୁ some S is not P। ଏଥିରେ ମଧ୍ୟ କନକ୍ଲୁଜନରେ ଅଛି some S is not P ଏବଂ ଫାର୍ଷ୍ଟ ଫିଗରରୁ ମଧ୍ୟ ଆମେ ପାଇଲେ some S is not P। ତେବେ ଦୁଇଟି ଯାକ କନକ୍ଲୁଜନ ସମାନ ହେଇଗଲା। ଯଦିଓ ସମାନ ହେଇଗଲା, ତେବେ ଆମେ ଲେଖିବା Baroque is valid mood. Baroque is valid mood. ଏଇଟା ପରୀକ୍ଷାରେ ବି ଆସେ ତମର କିପରି ନା, what is the rename of Baroque? What is the rename of Baroque? ଆମେ କହିବା the rename of Baroque is Faxoko. In which figure we should know that Faxoko is directly reduced? Now Faxoko is directly reduced to first figure Ferio. Faxoko is directly reduced to Ferio. ତେବେ ଆମର ବାରୋକୋ ବର୍ତ୍ତମାନ ସରିଗଲା। ନେକ୍ସଟ ଆମେ ଫେଷ୍ଟିନୋ ପଢିବା ଆସନ୍ତା ଭିଡିଓରେ।